ଗୁଡ୍ ଇଭିନିଂ ପିଲାମାନେ, ସବୁ କେମିତି ଅଛ? ଭଲ ଅଛ? କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଜିକେ, ତ ବହୁତ ସାରା ଭଲ ପାଇବା ଦେଇଛ, thank you. ଆଉ ଏଇ ଭିଡ଼ିଓଟି ସିନିୟର ମାନଙ୍କ ପାଇଁ, ଜୁନିୟର ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କାହିଁକିନା ସିନିୟର ମାନ ପିଲାମାନେ ବି କହିଥିଲେ କି ସାର୍, ଯେମିତିକି ଆମକୁ ବି ସାଟିସ୍ଫାଇଡ୍ ଲାଗୁଥିବ ଆଉ ଆମକୁ ବି କମ୍ପ୍ଲିଟ୍ କଲା ଭଳି ଆପଣ କୋଶ୍ଚିନ୍ ନେଇକି ଆସନ୍ତୁ। ତ ପିଲେ, ନାଇନ୍ଥ ଟେନ୍ଥର ଯାହା ବି ଓଡ଼ିଆ ବହି ଅଛି, ସବୁଥିରୁ ବାଛି ବାଛି ମେନ୍ ମେନ୍ ଆମେ ଯାହା ବି ଆମର ଓଡ଼ିଆ ସାହିତ୍ୟର ଜିକେ ଅଛି, ମୁଁ ନେଇକି ଆସିଛି ତମ ପାଇଁ। ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ପରି ଯେମିତି ଟାଇମର ଦିଆଯାଏ, ପୁଣି ତମେ ଟିକେ ଟାଇମ୍ ଗଲା ପରେ ତମେ ଚୁଜ୍ କର, ସେମିତି ଟାଇମ୍ ୱେଷ୍ଟ ନ କରି ମୁଁ ତମକୁ ଡାଇରେକ୍ଟ ନେଇଯିବି ତମର କୋଶ୍ଚିନ୍ ପାଇଁ। ତ ଯେତେ ଏଇଥିପାଇଁ ଟ୍ରାଏ କରୁଛି କି ଯେତେ ପାରିବ ତମେ କୋଶ୍ଚିନ୍ ରିଭିଜନ କର, କୋଶ୍ଚିନ୍ ଜାଣ, ଦେନ୍ ତମକୁ ଜିକେରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଜିକେ ଗୋଟେ ଏମିତିକା ଜିନିଷ, ତମେ ଯେତେ ନଲେଜ ଗେନ୍ କରିପାରିବ ସେତେ ତମ ପାଇଁ ଭଲ। ତ ଚାଲ, ଲେଟ୍ ନ କରି ଆମେ ଯିବା ଆମର ଜିକେ ଉପରକୁ। ପ୍ରଥମ କୋଶ୍ଚିନ୍, ଓଡ଼ିଆ ସାହିତ୍ୟର ବ୍ୟାସକବି ବୋଲି କାହାକୁ କୁହାଯାଏ? ଫକୀର ମୋହନ ସେନାପତି। ଓଡ଼ିଆ ସାହିତ୍ୟର ବ୍ୟାସକବି ବୋଲି କାହାକୁ କୁହାଯାଏ? ଫକୀର ମୋହନ ସେନାପତି। ଦ୍ୱିତୀୟ କୋଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। ପଲ୍ଲୀ କବି ଭାବରେ କିଏ ପରିଚିତ? ନନ୍ଦକିଶୋର ବଳ। ପଲ୍ଲୀ କବି ଭାବରେ କିଏ ପରିଚିତ? ନନ୍ଦକିଶୋର ବଳ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ବାବାଜୀ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ବାବାଜୀ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଜଗନ୍ମୋହନ ଲାଲ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଜଗନ୍ମୋହନ ଲାଲ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର ଅକ୍ଷୟ କୀର୍ତ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର ଅକ୍ଷୟ କୀର୍ତ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। କାନ୍ତ କବି ଭାବରେ କିଏ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଭାବରେ କିଏ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର। ସନ୍ଥ କବି ଭାବରେ କିଏ ପରିଚିତ? ଭୀମ ଭୋଇ। ସନ୍ଥ କବି ଭାବରେ କିଏ ପରିଚିତ? ଭୀମ ଭୋଇ। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ତପସ୍ୱିନୀ କାବ୍ୟକୁ କିଏ ରଚନା କରିଥିଲେ? ଗଙ୍ଗାଧର ମେହେର। ତପସ୍ୱିନୀ କାବ୍ୟକୁ କିଏ ରଚନା କରିଥିଲେ? ଗଙ୍ଗାଧର ମେହେର। ଏବେ ଆମେ ଯିବା 11 ନମ୍ବର କ୍ୱେଶ୍ଚିନ୍। ଓଡ଼ିଶାର ବଡ଼ ମନ୍ଦିର ନାମ କ'ଣ? ପୁରୀ। ଓଡ଼ିଶାର ବଡ଼ ମନ୍ଦିର ନାମ କ'ଣ? ପୁରୀ। ପୁରୀ ମନ୍ଦିରର ଅନ୍ୟ ନାମ କ'ଣ? ପୁରୀ ମନ୍ଦିରର ଅନ୍ୟ ନାମ କ'ଣ? ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ ଧାମ ଆଉ ଶଙ୍ଖ କ୍ଷେତ୍ର। ମନେ ରଖ, ପୁରୀ ମନ୍ଦିରର ଅନ୍ୟ ନାମ କ'ଣ? ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ ଧାମ ଆଉ ଶଙ୍ଖ କ୍ଷେତ୍ର। 13 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜା ପୁରୀ ମନ୍ଦିର ଆରମ୍ଭ କରିଥିଲେ? ଚୋଡ଼ଗଙ୍ଗ ଦେବ। କେଉଁ ରାଜା ପୁରୀ ମନ୍ଦିର ଆରମ୍ଭ କରିଥିଲେ? ଚୋଡ଼ଗଙ୍ଗ ଦେବ। କେଉଁ ରାଜା ପୁରୀ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ଚୋଡ଼ଗଙ୍ଗ ଦେବଙ୍କ ଚତୁର୍ଥ ପୁତ୍ର ଦ୍ୱିତୀୟ ଅନଙ୍ଗ ଭୀମ ଦେବ। କେଉଁ ରାଜା ପୁରୀ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ଚୋଡ଼ଗଙ୍ଗ ଦେବଙ୍କ ଚତୁର୍ଥ ପୁତ୍ର ଦ୍ୱିତୀୟ ଅନଙ୍ଗ ଭୀମ ଦେବ। 15 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଜାତୀୟ ଦେବତା କିଏ? ଶ୍ରୀ ଜଗନ୍ନାଥ। ଓଡ଼ିଶାର ଜାତୀୟ ଦେବତା କିଏ? ଶ୍ରୀ ଜଗନ୍ନାଥ। କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ମନ୍ଦିର? ସୂର୍ଯ୍ୟ ଦେବତା। କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ମନ୍ଦିର? ସୂର୍ଯ୍ୟ ଦେବତା। 17 ନମ୍ବର କ୍ୱେଶ୍ଚିନ୍, କୋଣାର୍କ ମନ୍ଦିରଟି କେଉଁ ନାମରେ ପରିଚିତ? କୋଣାର୍କ ମନ୍ଦିରଟି, ଏ ଯୋଉ କୋଣାର୍କ ମନ୍ଦିର ଅଛି, କୋଣାର୍କ ମନ୍ଦିରଟି ଅନ୍ୟ କେଉଁ ନାମରେ ପରିଚିତ? ଅର୍କକ୍ଷେତ୍ର। 18 ନମ୍ବର କ୍ୱେଶ୍ଚିନ୍, କୋଣାର୍କ ମନ୍ଦିର ଆଉ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା କୁହାଯାଏ। କୋଣାର୍କ ମନ୍ଦିରକୁ ଆଉ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା। କୋଣାର୍କ ମନ୍ଦିରର ନିର୍ମାଣ କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ମନ୍ଦିରର ନିର୍ମାଣ କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଓକେ, 20 ନମ୍ବର କ୍ୱେଶ୍ଚିନ୍ ଯିବା ଏବେ ଆମେ। 20 ନମ୍ବର କ୍ୱେଶ୍ଚିନ୍, ଲିଙ୍ଗରାଜ ମନ୍ଦିର କେଉଁ ଭଗବାନଙ୍କୁ ପୂଜା କରାଯାଏ? ଭଗବାନ ଶିବ। ଲିଙ୍ଗରାଜ ମନ୍ଦିର କେଉଁ ଭଗବାନଙ୍କୁ ପୂଜା କରାଯାଏ?
ଭଗବାନ ଶିବ। 21 ନମ୍ବର, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ନିର୍ମାଣ କିଏ ଆରମ୍ଭ କରିଥିଲେ? ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଯଯାତି କେଶରୀ। ମନେ ରଖ ପିଲେ, ଯଯାତି କେଶରୀ। ଶେଷ କିଏ କରିଥିଲେ? ଲିଙ୍ଗରାଜ ମନ୍ଦିରର ନିର୍ମାଣ କାମ ଶେଷ କିଏ କରିଥିଲେ? ଲାଲାଟେନ୍ଦୁ କେଶରୀ। କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କିଏ କରିଥିଲେ? ଲାଲାଟେନ୍ଦୁ କେଶରୀ, ଲାଲାଟେନ୍ଦୁ କେଶରୀ। ଓକେ, 24 ନମ୍ବର କ୍ୱେଶ୍ଚିନ୍, ରାଜାରାଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ। ରାଜାରାଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ। ରାଜାରାଣୀ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ସ୍ୱପ୍ନେଶ୍ୱର ଦେବ। ରାଜାରାଣୀ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ସ୍ୱପ୍ନେଶ୍ୱର ଦେବ। 26 ନମ୍ବର କ୍ୱେଶ୍ଚିନ୍, ଭୁବନେଶ୍ୱରରେ ଥିବା ମୁକୁଣ୍ଡେଶ୍ୱର ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିଲା? ଦଶମ ଶତାବ୍ଦୀ। ଭୁବନେଶ୍ୱରରେ ଥିବା ମୁକୁଣ୍ଡେଶ୍ୱର ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିଲା? ଦଶମ ଶତାବ୍ଦୀ। 27 ନମ୍ବର କ୍ୱେଶ୍ଚିନ୍, ସମ୍ବଲପୁରର କେଉଁ ମନ୍ଦିର ପ୍ରସିଦ୍ଧ? ସାମଳେଶ୍ୱରୀ ମନ୍ଦିର। ସମ୍ବଲପୁରର କେଉଁ ମନ୍ଦିର ପ୍ରସିଦ୍ଧ? ସାମଳେଶ୍ୱରୀ ମନ୍ଦିର। ଗୁପ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? କୋରାପୁଟ ରାମଗିରି। ଗୁପ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? କୋରାପୁଟର ରାମଗିରିଠାରେ ଅବସ୍ଥିତ। ଏବେ ଯିବା ଆମେ 29 ନମ୍ବର କ୍ୱେଶ୍ଚିନ୍, ଲୋକନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀ। ଲୋକନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀ। 30 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଥର ଉତ୍କଳ ସମ୍ମିଳନୀ କେବେ ଗଠନ ହୋଇଥିଲା? 1903 ମସିହାରେ। ପ୍ରଥମ ଥର ଉତ୍କଳ ସମ୍ମିଳନୀ କେବେ ଗଠନ ହୋଇଥିଲା? 1903 ମସିହାରେ। ପ୍ରଥମ ଓଡ଼ିଆ MBL pass କରିଥିବା ବ୍ୟକ୍ତି କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ MBL pass କରିଥିବା ବ୍ୟକ୍ତି କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। 32 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଗାନ୍ଧିଜୀ ବୋଲି କାହାକୁ କୁହାଯାଏ? ଉତ୍କଳମଣି ଗୋପବନ୍ଧୁ ଦାସକୁ କୁହାଯାଏ। ଓଡ଼ିଶାର ଗାନ୍ଧୀ ବୋଲି କାହାକୁ କୁହାଯାଏ? ଉତ୍କଳମଣି ଗୋପବନ୍ଧୁ ଦାସ। 33 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ବୀରପୁତ୍ରଙ୍କୁ ଉତ୍କଳମଣି ଆଖ୍ୟା ପ୍ରଦାନ କରାଯାଇଛି? ଗୋପବନ୍ଧୁ ଦାସଙ୍କୁ। ଓଡ଼ିଶାର କେଉଁ ବୀରପୁତ୍ରଙ୍କୁ ଉତ୍କଳମଣି ଆଖ୍ୟା ପ୍ରଦାନ କରାଯାଇଛି? ଗୋପବନ୍ଧୁ ଦାସଙ୍କୁ। 34 କ୍ୱେଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। 35 ନମ୍ବର କ୍ୱେଶ୍ଚିନ୍, ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ସମାଜପତ୍ରର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। 36 ନମ୍ବର କ୍ୱେଶ୍ଚିନ୍, ପଠାଣି ସାମନ୍ତଙ୍କର ପୁରା ନାମ କ'ଣ? ଚନ୍ଦ୍ରଶେଖର ସିଂହ ସାମନ୍ତ ହରିଚନ୍ଦ୍ର ମହାପାତ୍ର। ପଠାଣି ସାମନ୍ତଙ୍କର ପୁରା ନାମ କ'ଣ? ଚନ୍ଦ୍ରଶେଖର ସିଂହ ସାମନ୍ତ ହରିଚନ୍ଦ୍ର ମହାପାତ୍ର। ତାପରେ ଆମେ ଯିବା 37 ନମ୍ବର କ୍ୱେଶ୍ଚିନ୍। ଓକେ, ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? ପଠାଣି ସାମନ୍ତ। ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? ପଠାଣି ସାମନ୍ତ। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକର ଓଡ଼ିଆ ବଜାରରେ। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକର ଓଡ଼ିଆ ବଜାରରେ। 39 ନମ୍ବର କ୍ୱେଶ୍ଚିନ୍, ଇଂରେଜୀମାନଙ୍କୁ ମୁକାବିଲା କରିବା ପାଇଁ ସୁଭାଷ ଚନ୍ଦ୍ର ବୋଷ କେଉଁ ଦଳ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ। ଇଂରେଜୀମାନଙ୍କୁ ମୁକାବିଲା କରିବା ପାଇଁ ସୁଭାଷ ଚନ୍ଦ୍ର ବୋଷ କେଉଁ ଦଳ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ। 40 ନମ୍ବର କ୍ୱେଶ୍ଚିନ୍, ଜୟରାଜ ଗୁରୁ ଓଡ଼ିଶାର କେଉଁ ଜିଲ୍ଲାରେ ପାରମ୍ପରିକ ପୁରୋହିତ ଥିଲେ? ଖୋର୍ଦ୍ଧା ଜିଲ୍ଲା। ଜୟରାଜ ଗୁରୁ ଓଡ଼ିଶାର କେଉଁ ଜିଲ୍ଲାର ପାରମ୍ପରିକ ପୁରୋହିତ ଥିଲେ? ଖୋର୍ଦ୍ଧା ଜିଲ୍ଲା। ଓଡ଼ିଆ ସାହିତ୍ୟର ପ୍ରଥମ କବି କିଏ? ସାରଳା ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ କବି କିଏ? ସାରଳା ଦାସ। ଲକ୍ଷ୍ମଣ ନାୟକଙ୍କୁ କେଉଁଠାରେ ଫାଶୀ ଦିଆଯାଇଥିଲା? 1943 ମସିହା ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁର ଜେଲରେ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ 1943 ମସିହା ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। 43 ନମ୍ବର କ୍ୱେଶ୍ଚିନ୍, ଆଦି କବି ବୋଲି ଆମେ କାହାକୁ କହୁ? ସାରଳା ଦାସ।
ଆଦି କବି ବୋଲି ଆମେ କାହାକୁ କହୁ? ସାରଳା ଦାସ। ଓଡ଼ିଆ 44 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ମହାଭାରତ ରଚନା କିଏ କରିଥିଲେ? ସାରଳା ଦାସ। ଓଡ଼ିଆ ଭାଷାର ମହାଭାରତ ରଚନା କିଏ କରିଥିଲେ? ସାରଳା ଦାସ। ଓଡ଼ିଆ ଭାଷାର ରାମାୟଣ କିଏ ଲେଖିଥିଲେ? ବଳରାମ ଦାସ। ଓଡ଼ିଆ ଭାଷାରେ ରାମାୟଣ କିଏ ଲେଖିଛନ୍ତି? ବଳରାମ ଦାସ। 46 ନମ୍ବର କ୍ୱେଶ୍ଚିନ୍, ଅତି ବଡ଼ି ବୋଲି କାହାକୁ କୁହାଯାଏ? ଜଗନ୍ନାଥ ଦାସକୁ। ଅତି ବଡ଼ି ବୋଲି କାହାକୁ କୁହାଯାଏ? ଜଗନ୍ନାଥ ଦାସ କୁହାଯାଏ ନା, ଅତି ବଡ଼ି ଜଗନ୍ନାଥ ଦାସ। ଦେନ୍ 47 ନମ୍ବର କ୍ୱେଶ୍ଚିନ୍, କବି ସମ୍ରାଟ ଉପାଧି କାହାକୁ ପ୍ରଦାନ କରାଯାଇଛି? ଉପେନ୍ଦ୍ର ଭଞ୍ଜଙ୍କୁ। କବି ସମ୍ରାଟ ଉପାଧି କାହାକୁ ପ୍ରଦାନ କରାଯାଇଛି? ଉପେନ୍ଦ୍ର ଭଞ୍ଜଙ୍କୁ। ଓଡ଼ିଆ ଭାଗବତ ରଚୟିତା କିଏ? ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ ରଚୟିତା କିଏ? ଜଗନ୍ନାଥ ଦାସ। ଭକ୍ତ କବି ବୋଲି କାହାକୁ ଆଖ୍ୟା ଦିଆଯାଇଛି? ମଧୁସୂଦନ ରାଓକୁ। ଭକ୍ତ କବି ବୋଲି କାହାକୁ ଆଖ୍ୟା ଦିଆଯାଇଥିଲା? ମଧୁସୂଦନ ରାଓ। ଓକେ, 50 ନମ୍ବର କ୍ୱେଶ୍ଚିନ୍, ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଗଙ୍ଗାଧର ମେହେର। ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଗଙ୍ଗାଧର ମେହେର। ଦେନ୍ 51 କ୍ୱେଶ୍ଚିନ୍, ଟେଲିସ୍କୋପ କିଏ ଉଦ୍ଭାବନ କରିଥିଲେ? ଗାଲିଲିଓ। ଟେଲିସ୍କୋପ କିଏ ଉଦ୍ଭାବନ କରିଥିଲେ? ଗାଲିଲିଓ। ଟେଲିଭିଜନର ଉଦ୍ଭାବନ କିଏ? ଜନ୍ ଲୋଗି ବେୟର୍ଡ। ଟେଲିଭିଜନର ଉଦ୍ଭାବକ କିଏ? ଜନ୍ ଲୋଗି ବେୟର୍ଡ। ଜନ୍ ଲୋଗି ବେୟର୍ଡ। ଟେଲିଭିଜନର ଉଦ୍ଭାବକ କିଏ? ଜନ୍ ଲୋଗି ବେୟର୍ଡ। ଦେନ୍ ଆମେ ଯିବା 53 ନମ୍ବର କ୍ୱେଶ୍ଚିନ୍, ରେଡିଓ କାହା ଦ୍ୱାରା ଉଦ୍ଭାବିତ ହୋଇଥିଲା? ମାର୍କୋନି। କିଏ? ମାର୍କୋନି। ରେଡିଓ କାହା ଦ୍ୱାରା ଉଦ୍ଭାବିତ ହୋଇଥିଲା? ମାର୍କୋନି। କମ୍ପ୍ୟୁଟରର ଉଦ୍ଭାବକ କିଏ? ଚାର୍ଲସ ବାବେଜ। କମ୍ପ୍ୟୁଟରର ଉଦ୍ଭାବକ କିଏ? ଚାର୍ଲସ ବାବେଜ। କାରର ଉଦ୍ଭାବକ କିଏ? ଅଷ୍ଟିନ। କାରର ଉଦ୍ଭାବକ କିଏ? ଅଷ୍ଟିନ। ଏରୋପ୍ଲେନ୍ କାହା ଦ୍ୱାରା ଉଦ୍ଭାବିତ ହୋଇଥିଲା? Right brothers. Aeroplane କାହା ଦ୍ୱାରା ଉଦ୍ଭାବିତ ହୋଇଥିଲା? Right brothers. Telephone କିଏ ଉଦ୍ଭାବନ କରିଥିଲେ? Graham Bell. Telephone କିଏ ଉଦ୍ଭାବନ କରିଥିଲେ? Graham Bell. ତ ପିଲେ, ଯଦି ଏଇ ଭିଡ଼ିଓଟି ଭଲ ଲାଗେ ତ ଦେନ୍ ଲାଇକ୍ କର, ସବସ୍କ୍ରାଇବ କର ଆଉ ସେୟାର କର। ଏମିତି ହିଁ କ୍ୱେଶ୍ଚିନ୍ ନେଇକି ଆସିବି ତମମାନଙ୍କ ପାଇଁ। ଜୟ ଜଗନ୍ନାଥ।